ଦୀର୍ଘ ସମୟ ପରେ କୂଅରୁ ଉଦ୍ଧାର ହେଲା ହାତୀ ଶାବକ। ଭିତରେ ପଡ଼ି ରହିଛି ହାତୀ ଶାବକ। ମୟୂରଭଞ୍ଜ ମୋରଡ଼ା ରେଞ୍ଜ ଚାକୁଣ୍ଡାପଦା ଗାଁରେ କୂଅରେ ଖସି ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ପାଇପ୍ ଯୋଗେ କୂଅ ଭିତରେ ପାଣି ଭର୍ତ୍ତି କରିଥିଲା ଅଗ୍ନିଶମ ବିଭାଗ। ଏହାପରେ ହାତୀ ଛୁଆ ଉପରକୁ ଉଠି ଆସିଥିଲା। ଉଦ୍ଧାର ହେବା ପରେ ହାତୀ ଛୁଆଟି ତାର ମା ସହ ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ତେବେ ହାତୀପଲ ଗାଁ ନିକଟ ଜଙ୍ଗଲରେ ଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ 6ରୁ ଅଧିକ ହାତୀ ଚାକୁଣ୍ଡାପଡ଼ା ଗାଁରେ ପ୍ରବେଶ କରିଥିଲେ। ଏହି ସମୟରେ ହାତୀ ଛୁଆଟି କୂଅରେ ଖସି ପଡ଼ିଥିଲା। ହାତୀପଲ କୂଅ ଭିତରେ ଜଗି ରହିଥିଲେ। ଆଜି ସକାଳୁ ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚିବା ପରେ କୂଅରେ ପାଣି ଭର୍ତ୍ତି କରାଯାଇଥିଲା। କୂଅରେ ପାଣି ଭର୍ତ୍ତି ହେବା ପରେ ଶାବକ ଉପରକୁ ଆସିଥିଲା। ବନ ବିଭାଗ ହାତୀ ଛୁଆ ଉପରେ ନଜର ରଖିଛି। କିଛି ସମସ୍ୟା ଥିଲେ ଶାବକର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ବନ ବିଭାଗ କହିଛି। ହାତୀପଲ 3ରୁ 4ଟି ଘର ଭାଙ୍ଗି ଦେବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ସୂଚନା ମିଳୁଛି।
ଶୋଇ ଯାଇଥିଲା ଖାଇକି, ସେଠି ସେ କାନ୍ଥ ପିଲରଟା ପକେଇ ଦେଲା। କା ଚୁଟି ଜଙ୍କେଇଲା, କା ମୁଣ୍ଡ ଜଙ୍କେଇଲା, ଏମିତିକି ଦୌଡ଼ି ଉଠିଲେ। ଉଠିକି ଆଉ ଦେଖୁଛି ଯେ ହାତୀ ଗାଦା ହେଇ ରହିଛନ୍ ଖଳାରେ। ଆଉ ସେତେବେଳେ କି ହାତୀ ଛୁଆ ଗୁଡଉଛି ଆମକୁ।
କୂଅ କାହାର ତମର?
ଏଟା ନାହିଁ ଆମର, ସେଇଠି ଆଗରେ ଆମ ଭାଙ୍ଗିଛ।
ସବୁ ଘରଟା ଆଗେ ଭାଙ୍ଗିଦେଲେ। ଘରଟା ଭାଙ୍ଗି ଦେଇକି ଧାନ ଚାଉଳ ଯାହା କିଛି ଥିଲା, ଆମେ ତ ଗରିବ ଲୋକ ଆଜ୍ଞା, ହାଣ୍ଡି କୁଣ୍ଡି ସେଇଠି ଆମେ ନେଇକି ଥିଲେ। ଆଉ ଚାଉଳ ଧାନ ଲୋକ ଜମି ସାଞ୍ଜାର କରିଥିଲେ, ସେ ଧାନକୁ ସବୁ ଖାଇଗଲା।
ଏଇ ହାତୀ ଯେତେବେଳେ ଆଇଲେ ଘରଟା ଆଗେ ଭାଙ୍ଗିଲା। ଭାଙ୍ଗିଲା ବେଲେ ସେ ଲୋକ ଯେତେ ଥିଲେ ବାହାରେ, ସେମାନେ କହିଲେ ଘରେ ଲୋକ ଅଛନ୍, ହେଲେ କାଢ଼ି ବାହାର କର। ଦେଇ ଆମେ ବାହାରିଲେ ଶୁଣିକରି, ତାପରେ ସେ ହାତୀ ଗୁଡ଼ା ବାଟେ ଖେଦି ଦେଲେ ବେଳେ ଆମେ ବାହାରିକି ଧାଇଁ ପଳେଇଲେ।
କାଲି ରାତିରେ ଆରାଉଣ୍ଡ 3ଟା ବେଳେ ଏଠି ଗୋଟେ ହାତୀ ଛୁଆଟା ଗୋଟେ ଏଠି ପଡ଼ିଯାଇଥିଲା। ସେଟାକୁ ଆମେ ଇମିଡ଼ିଏଟଲି ଉଦ୍ଧାର କରାହେଲା। 4-5 ଘଣ୍ଟା ଆମକୁ ଟାଇମ୍ ଲାଗିଲା, ଯେହେତୁ ହାତୀ ଦଳ ଏଠି ପାଖରେ ଥିଲା। ଫାୟାର ଡିପାର୍ଟମେଣ୍ଟକୁ ବି ଏଠି ଡକା ହେଇଥିଲା। ଫେର ପାଣି ଗୁଡ଼ାକୁ ଆମେ ପୁରେଇକି ଆଣ୍ଡ ଇମିଡ଼ିଏଟଲି ୱାନ୍ସ ଉଠିଲା ପରେ ସେ ହାତୀ ନିଜ ଆସିକରି ସେଟା ହାତୀ ଛୁଆକୁ ଉଠେଇଲା ଆଣ୍ଡ ଏବେ ହାତୀ ସୁସ୍ଥ ଅଛି ଆଣ୍ଡ ସେ ତା ସାଙ୍ଗରେ ମୁଭ୍ କରୁଛି। ଆମର ଗୋଟେ ଏଠି ଘର ତ ଭାଙ୍ଗି ଯାଇଛି, और ବି ଗୋଟେ ଦୁଇଟା ଘର ଭାଙ୍ଗିଛି ଆଣ୍ଡ ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ରିପୋର୍ଟିଂ ନେଉଛୁ ଆଣ୍ଡ ତାର କମ୍ପେନସେସନ୍।
ଢେଙ୍କାନାଳ ମ୍ୟୁନିସିପାଲିଟି ରାମେଶ୍ୱରପୁର ନିକଟରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ବସ୍ତି ନିକଟରୁ ଲାଗି ରହିଥିବା ଏକ ବୁଦା ଭିତରେ ଦୁଇଟି ନାଗ ନାଗୁଣୀ ମନଭରି ଖେଳୁଥିବା ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଲାଗି ରହିଥିଲା। ନାଗ ନାଗୁଣୀକୁ ଖେଳୁଥିବାର ଦେଖି କିଛି ସମୟ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନାଗ ନାଗୁଣୀଙ୍କ ଖେଳିବା ପାଇଁ ମହିଳାମାନେ ଧଳା ଲୁଗା ମଧ୍ୟ ପକାଇଥିଲେ। ଇସ୍ପାତ ନଗରୀ ରାଉରକେଲାରେ ସୁଧୁରୁନି ଡ୍ରେନ୍ ବ୍ୟବସ୍ଥା। ବର୍ଷା ଦିନ ନ ଆସୁଣୁ ଘର ବାହାରେ ଜମୁଛି ପାଣି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଭିତରେ ରାଉରକେଲା ଜଗନ୍ନାଥ କଲୋନୀବାସୀ ଦିନ କାଟୁଥିବା ବେଳେ ରାଉରକେଲା ଡେପୁଟି କମିଶନର କହିଛନ୍ତି, ବର୍ଷା ଦିନ ଆସିବା ପୂର୍ବରୁ ଦୂର ହେବ ଏହି ସମସ୍ୟା।
ଘର ଆଗରେ ପାଣି, ଅବସ୍ଥା ଏମିତି ଯେ ଘରୁ ବାହାରିବା ମୁସ୍କିଲ। ଯିଏ ବି ଘରକୁ ଯାଉଛି କିମ୍ବା ଘରୁ ବାହାରକୁ ବାହାରୁଛି, ପାଣି ଦେଇ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାଉରକେଲା ସହର ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀର ଦୃଶ୍ୟ। ଦୀର୍ଘଦିନ ଧରି କଲୋନୀବାସୀ ଏଭଳି ସମସ୍ୟା ଦେଇ ଗତି କରୁଥିବା ବେଳେ ଲୋକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏମିତିକି ସମସ୍ୟା ନେଇ କଲୋନୀବାସୀ ଆର୍ଏମ୍ସି ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏହାପରେ ମଧ୍ୟ ସମସ୍ୟା ଦୂର ହୋଇପାରୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘର ଚାରିପଟେ ମାସ ମାସ ଧରି ପାଣି ଜମି ରହୁଥିବାରୁ ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଡ୍ରେନେଜ ନ ହେବାରୁ ରୋଡ ଉପରେ ପୁରା ପାଣି ଭରିକି ରହିଛି ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ତ ପୁରା ଘର ସବୁ ବୁଡ଼ିକି ରହୁଛି।
ସବୁ ଘର ହେଇଯାଇଛି, ଚାରି ପାଖ ଯାକ ପାଣି ଗଦା ହେଇଛି, କାନ୍ଥ ଇଏ ହେଇଗଲାଣି, ମାନେ ଫାଟିଗଲାଣି, ସବୁ ଚଡ଼ଚଡ଼ ହେଇଗଲାଣି। ହଁ, ଆଉ ପାଣି ବହୁତ ଜମିଛି।
ଯେହେତୁ ଡ୍ରେନ୍ ସିଷ୍ଟମ ନାହିଁ ଏଠି, ମଶା ସବୁବେଳେ ମାନେ ହେଉଛନ୍ତି। ଦିନ ସବୁ ଖରା, ବର୍ଷା, ଶୀତ ତ ସବୁବେଳେ ମାନେ ପାଣି ରହିଲା ଘରେ, ଆଉ ଛୁଆମାନେ ବି ଆମର ବାହାରି ପାରୁନାହାନ୍ତି। ଆଉ ଡ୍ରେନିଂ ସିଷ୍ଟମ ନାହିଁ କହିକି ମାନେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମେ 7ରୁ 8 ବର୍ଷ ହେଲା ଏଇ ପାଣିର ସମସ୍ୟା ଏଠି ଦେଖି ଆସୁଛୁ। ପ୍ରଥମତଃ ହେଲା ଆଜ୍ଞା, ଆମର ଯେଉଁ ଡ୍ରେନେଜର ସିଷ୍ଟମ ହେଇନି, ତା ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡୁଛି। ଜ୍ୱର, ଥଣ୍ଡା, କାଶ ତ ଯାହା ତ ରହିଲା ରହିଲା, ଘର ବାହାରକୁ ବାହାରି ପାରୁନାହାନ୍ତି ଛୁଆ ପିଲାମାନେ। ଆମର ପ୍ରଥମତଃ ଡେଙ୍ଗୁ ମ୍ୟାଲେରିଆର ସବୁଠୁ ବଡ଼ ପରାକାଷ୍ଠା ଏଠି ରହୁଛି। ଲୋକାଲ ପ୍ରଶାସନ ହଉ ବା ଆମର ଏଠିକାର ବିଧାୟକ ହଉ, ତାଙ୍କୁ ଜଣାଉଛୁ। ବିଧାୟକ ବି ନିଜେ ଆସି ଏଠି ଅବଜରଭେସନ କରିକି ଯାଇଛନ୍ତି, ଦେଖିକି ଯାଇଛନ୍ତି ଏବଂ ସେ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଇ ଅସୁବିଧାରେ ସଙ୍କଟାପନ୍ନ ରହିଛୁ।
ସେପଟେ ଏନେଇ ଆର୍ଏମ୍ସି ଡେପୁଟି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରାଯିବ। ଏନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମେ ଗୋଟେ DPR କରିଥିଲୁ, ଗୋଟେ ସର୍ଭେ କରିକିରି, ଆଉ ସେମାନେ ଗୋଟେ ସଜେସନ୍ କରିଛନ୍ତି। ଗୋଟେ ଡ୍ରେନ୍ଟା ସେଟା ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ହେଇଯାଇଛି ଏବଂ କାମ ମଧ୍ୟ ଚାଲିଛି। ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଚାହୁଁଛୁ। ତ ସେଟା ହେଲେ କିଛି ଜଗନ୍ନାଥ କଲୋନୀର ମାନେ ସଲ୍ୟୁସନ୍ ବାହାରିବ ବୋଲିକିରି ଆମେ ଆଶା କରୁଛୁ, ଆଉ ତାକୁ ଯେତେ ଶୀଘ୍ର ସମାପ୍ତ କରିବା ପାଇଁ ପଦକ୍ଷେପ ନେବୁ।
ସମସ୍ୟା ଘେରରେ ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ବାସିନ୍ଦା। ସ୍ମାର୍ଟ ସହରରେ ଚାଲିଛି ସ୍ମାର୍ଟ କାମ। କେବେ ଲୋକଙ୍କ ସମସ୍ୟା ସୁଧୁରୁଛି, ତାହା ହିଁ ଅପେକ୍ଷା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରର ଆମିଷ ବ୍ୟବସାୟୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବ୍ରହ୍ମପୁରର ଅତ୍ୟାଧୁନିକ ହାଇଜେନିକ୍ ମାଛ ବଜାର। ପୂର୍ବରୁ ଆମିଷ ବ୍ୟବସାୟୀଙ୍କ ନିମନ୍ତେ ମର୍ଦ୍ଦରାଜପୁରରେ ଭେଣ୍ଡିଂ ଜୋନ୍ କରାଯାଇଥିଲା, କିନ୍ତୁ ସେଠାରେ କୌଣସି ସୁବିଧା ସୁଯୋଗ ନଥିଲା। ଅନେକ ବ୍ୟବସାୟୀ ବାହାରେ ବିକ୍ରିବଟା କରୁଥିଲେ, ଯାହାଫଳରେ ପରିବେଶ ଗନ୍ଧମୟ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଅତ୍ୟାଧୁନିକ ହାଇଜେନିକ୍ ମାଛ ବଜାର ହେବା ଫଳରେ ସମସ୍ତ ସମସ୍ୟାର ସମାଧାନ ହୋଇଛି। ଏଣିକି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ବ୍ରହ୍ମପୁରରେ ଅତ୍ୟାଧୁନିକ ମାଛ ବଜାର ଶନିବାର ଏହାର ଲୋକାର୍ପିତ ହୋଇଥିବା ବେଳେ ମାଛ ବଜାର ଲୋକାର୍ପିତ ଅବସରରେ ଉପସ୍ଥିତ ଥିଲେ ବ୍ରହ୍ମପୁର ବିଧାୟକ, ବିଏମ୍ସି କମିଶନର, ପୂର୍ବତନ ବିଧାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। 2 କୋଟି 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏହି ଅତ୍ୟାଧୁନିକ ମାଛ ବଜାର ନିର୍ମିତ ହୋଇଛି। ମାଛ ବଜାରରେ ରହିଛି ମୋଟ 72ଟି ପିଣ୍ଡି। 3 ମହଲା ବିଶିଷ୍ଟ ଏହି ମାଛ ବଜାରରେ ଜଳ ଯୋଗାଣଠାରୁ ଆରମ୍ଭ କରି ଆମିଷ ସାମଗ୍ରୀକୁ ସଂରକ୍ଷଣ କରି ରଖିବା ନିମନ୍ତେ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି। ଏହାଦ୍ୱାରା ବ୍ୟବସାୟୀ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ହାଇଜେନିକ୍ ଫିସ୍ ମାର୍କେଟ ହେଲା, ଏଥିରେ 180 ଜଣ ପାଖାପାଖି ବସିପାରିବେ ଏବଂ ଲୋକମାନେ ବି ଆସିକି ସ୍ୱତନ୍ତ୍ର ଭାବେ ମାଛ କିଣିପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ଷ୍ଟୋରେଜର, କୋଲ୍ଡ ଷ୍ଟୋରେଜର ବି ବ୍ୟବସ୍ଥା କରାଯାଇଛି, ମାଛ ବି ରଖିପାରିବେ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବେ ହାଇଜେନିକ୍ ଫିସ୍ ମାର୍କେଟର ଆପଣ ପାଖାପାଖି ଦେଖିବା ପାଇଁ ଗଲେ ଭାରତ ବର୍ଷରେ ବହୁତ କମ୍ ଜାଗାରେ ଅଛି ଏବଂ ବ୍ରହ୍ମପୁରରେ ରାଜ୍ୟରେ ଇଏ ହେଉଛି ପ୍ରଥମ।
ପୂର୍ବରୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ କିଛି ଆମିଷ ବ୍ୟବସାୟୀଙ୍କୁ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ଅନେକ ବ୍ୟବସାୟୀ ସେହିଭଳି ବାହାରେ ବସି ଆମିଷ ବିକ୍ରି କରୁଥିଲେ, ଯାହାଫଳରେ ବ୍ୟବସାୟ ସେତେ ଭଲ ହେଉନଥିଲା। କିନ୍ତୁ ଏହି ଅତ୍ୟାଧୁନିକ ମାଛ ବଜାର ହେବା ଫଳରେ ଗୋଟିଏ ସ୍ଥାନରେ ସମସ୍ତ ଆମିଷ ବ୍ୟବସାୟୀ ବସିବା ସହ ସମସ୍ତ ପ୍ରକାର ଆମିଷ ମଧ୍ୟ ମିଳିପାରିବ। ଅତ୍ୟାଧୁନିକ ଆମିଷ ବଜାରକୁ ନେଇ ବ୍ୟବସାୟୀ ବେଶ୍ ଖୁସି ଥିବା କହିଛନ୍ତି।
ଏ ଯେଉଁ ମାର୍କେଟ ପୂର୍ବରୁ ଥିଲା, ବହୁତ ଗାଲିଚା ହେଉଥିଲା। ବର୍ଷା ବର୍ଷି ହେଲେ କଷ୍ଟମର ଆସିବା, ଆମେ ବସିବା ବହୁତ କଷ୍ଟ ହେଉଥିଲା ଆଜ୍ଞା। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପାଇଁ କରିଛି, ସରକାର କରିଛି, ବହୁତ ଭଲ ହେଇଛି ଆଜ୍ଞା। ସେଠିକି ମାର୍କେଟଟା ଗଲେ ଆମକୁ ବହୁତ ସୁବିଧା ହେବ, କଷ୍ଟମର ଆସିପାରିବେ, ବହୁତ ବେପାର ଭଲ ହେବ ଆଜ୍ଞା।
ବହୁତ ଭଲ ହେବ ଆଜ୍ଞା। କେମିତି କ'ଣ ପାଇଁ କଷ୍ଟମର ଆସିବାର ନାହିଁ, ତାପରେ ଗାଲିଚା ହେଇଯାଉଛି ବର୍ଷା ବର୍ଷି ହେଲେ। ଆଉ ଗୋଟେ ବିଲ୍ଡିଂରେ ରହିଲେ ସମସ୍ତଙ୍କୁ ଆଡ଼ଜଷ୍ଟ ହେଇକି ଚଳିବେ ଆଜ୍ଞା। ଯେଉଁ ପ୍ରକାର ଏଇଠି ସେଇଠି ବସୁଛନ୍ତି, ସେଇ ଜିନିଷଟା ହେବନି ଆଜ୍ଞା। ଗୋଟେ ଜାଗାରେ ହେଲେ ଭଲ ହେବ।
ଗଞ୍ଜାମ ଜିଲ୍ଲାରେ ଅତ୍ୟାଧୁନିକ ମାଛ ବଜାର ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଏହି ବଜାର ଦ୍ୱାରା ନିଶ୍ଚିତ ଭାବେ ଆମିଷ ବ୍ୟବସାୟୀମାନେ ଉପକୃତ ହେବେ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ବ୍ରହ୍ମପୁର କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।